ବେବୋ ଆଜିକାଲି ତାଙ୍କର ଅପକମିଂ ଫିଲ୍ମ ଗୁଡ୍ ନ୍ୟୁଜ୍ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଓ ଶୋରେ ସାମିଲ ହୋଇ ନିଜ ଫିଲ୍ମର ପ୍ରମୋସନ କରୁଛନ୍ତି କରୀନା କପୁର। ସେ ଏମିତି ବ୍ୟସ୍ତ ଅଛନ୍ତି ଯେ ତାଙ୍କ ଭାଇଙ୍କ ନିର୍ବନ୍ଧରେ ଟିକେ ସଜବାଜ ହେବାକୁ ବି ସମୟ ମିଳିନଥିଲା। ତେଣୁ ସେ ବାଧ୍ୟ ହୋଇ ବିମାନ ବନ୍ଦରରେ ସଜ ହୋଇଥିଲେ। ଆଉ ତାଙ୍କର ଏହି ସଜ ହେବା ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ କରୀନା ଲାଲ ରଙ୍ଗର ସାଲୱାର ପିନ୍ଧିଛନ୍ତି ଆଉ ତାଙ୍କ ମେକଅପ୍ ଆର୍ଟିଷ୍ଟ ଏବଂ ହେୟାର ଷ୍ଟାଇଲିଷ୍ଟ ତାଙ୍କୁ ସଜେଇ ଦେଉଛନ୍ତି। ସେ ବେଙ୍ଗାଲୁରୁ ବିମାନ ବନ୍ଦରରେ ଏହି ସଜ ହୋଇଥିଲେ। ଏହି ଭିଡ଼ିଓକୁ କରୀନାଙ୍କ ଏକ ଫ୍ୟାନ୍ ପେଜ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛି। କରୀନାଙ୍କ ପ୍ରଶଂସକମାନେ ଏଥିରେ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ନିକଟରେ କରୀନା କପୁରଙ୍କ ଭାଇ ଅରମାନ ଜୈନଙ୍କ ନିର୍ବନ୍ଧ ଥିଲା। ଅରମାନ ହେଉଛନ୍ତି କରୀନାଙ୍କ ପିଉସୀ ପୁଅ ଭାଇ। କରୀନା କପୁରଙ୍କ ଅପକମିଂ ଫିଲ୍ମ ଗୁଡ୍ ନ୍ୟୁଜ୍ ଚଳିତ ମାସ 27 ତାରିଖରେ ରିଲିଜ୍ ହେବ। ଏହି ଫିଲ୍ମରେ ତାଙ୍କ ସହିତ ଅକ୍ଷୟ କୁମାର, ଦିଲଜିତ ଓ କିଆରା ଆଡଭାନୀ ମୁଖ୍ୟ ଭୂମିକାରେ ଅଛନ୍ତି। Bureau report, DTV Odia.